ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମୋ ସହିତ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଇଣ୍ଡିଆ ବନାମ ଭାରତକୁ ନେଇ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବଡ଼ ଧରଣର ବିତର୍କ ଚାଲିଛି ସାରା ଦେଶରେ। ଆପଣ ଭାବୁଛନ୍ତି କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଇଣ୍ଡିଆ ଶବ୍ଦକୁ କାଟି ଭାରତ ରଖିବା ପାଇଁ ଯାଉଛନ୍ତି?
ସେପରି କିଛି ଆଭାସ ତ ମିଳିନାହିଁ। ନଈ ନ ଦେଖୁଣୁ ନଙ୍ଗଳ ଦଳ ଲୋକ କାହିଁକି ହେଉଛନ୍ତି, ତାଙ୍କୁ ଡର କୌଣସି କାରଣରୁ ମୁଁ ଜାଣିପାରୁନି। ଗୋଟେ ନିମନ୍ତ୍ରଣ ପତ୍ରରେ ଭାରତ ଆସିଲା ରାଷ୍ଟ୍ରପତିଙ୍କର, ସେଥିରେ ଉଚ୍ଛନ୍ନ ହେଇକି ତମାମ ଇଏ କଲେ। ପ୍ରଥମ କଥା ହେଉଛି, ସେମାନେ ନିଜେ ତ ମାନୁଛନ୍ତି ଯେ ସମ୍ବିଧାନରେ ହେଉଛି ଇଣ୍ଡିଆ that is Bharat, ମାନେ ଇଣ୍ଡିଆ ଭାରତ ସମପର୍ଯ୍ୟାୟବାଚୀ ବୋଲି ଲେଖାଯାଇଛି। ତାହେଲେ ଇଣ୍ଡିଆ ଶବ୍ଦ ଯଦି ଲେଖିଲେ ତାଙ୍କୁ ଆପତ୍ତି ହେଉନି, ଭାରତ ଶବ୍ଦ ଲେଖିଲେ କାହିଁ ଆପତ୍ତି ହେଉଛି? ମାନେ ସ୍ୱଦେଶୀ ଶବ୍ଦାବଳୀ ପ୍ରତି ଏତେ ବିତୃଷ୍ଣା କ'ଣ ପାଇଁ?
ସ୍ୱଦେଶୀ ଶବ୍ଦକୁ ଗୁରୁତ୍ୱ ଦେବାର ଅର୍ଥ କ'ଣ ଇଣ୍ଡିଆକୁ ହଟେଇ ଦେବା?
ଇଣ୍ଡିଆକୁ ହଟେଇବା କଥା କହିଲା କିଏ?
ନାଇଁ, ସେଇଭଳି ଆମେ ସେଇ ଦିଗରେ ଯାଉଛେ ବୋଲି ଅନୁମାନ କରାଯାଉଛି।
ନା, ଅନୁମାନର ଆଧାର କ'ଣ? ଅନୁମାନର ଆଧାର କ'ଣ? ଦ୍ୱିତୀୟ କଥା ହେଲା,
ଆପଣ ଭାରତ ସପକ୍ଷରେ, ଇଣ୍ଡିଆ ବିପକ୍ଷରେ?
ପ୍ରଥମ କଥା ହେଉଛି, ଭାରତ ଇଣ୍ଡିଆ ଭିତରେ ବିଷୟଟା କ'ଣ ଆଗେ ବୁଝିବା କଥା ଯେ ଭାରତଟା ଇଣ୍ଡିଆ ହେଲା କେମିତି? କାରଣ ଆମେରିକାଟା ଆମେରିକା, ଚାଇନାଟା ଚାଇନା, ଚାଇନିଜ ଭାଷାରେ ବି ଚାଇନା, ଇଂଲିଶରେ ବି ଚାଇନା, ଆଫ୍ରିକା ଆଫ୍ରିକାନ ଲାଙ୍ଗୁଏଜରେ ଆଫ୍ରିକା, ଇଂରାଜୀରେ ବି ଆଫ୍ରିକା। ପ୍ରପର ନାଉନ୍ ତ ଟ୍ରାନ୍ସଲେସନ୍ ହୁଏନି। ମନୋରଞ୍ଜନ ବାବୁଙ୍କ ନାଁଟା ଇଂରାଜୀରେ ଗୋଟେ ଅଲଗା ହେଇଯାଏ କି? କେବଳ ଭାରତ ପୃଥିବୀର ଗୋଟିଏ ଦେଶ ଯାହାର ନାଁଟା ଇଂରାଜୀରେ ଅଲଗା ହେଇଗଲା। କାହିଁକି ଅଲଗା ହେଲା?
କାହିଁକି ଅଲଗା?
ଯେ ପ୍ରକୃତରେ ଆପଣ ଦେଖିବେ, ଇଂଲିଶରେ ଧ୍ୱନି ବିଜ୍ଞାନ ବହୁତ ଦୁର୍ବଳ, ଗ୍ରୀକ ମାନଙ୍କର ବି ଦୁର୍ବଳ। ସଂସ୍କୃତ ଆଧାରିତ ଭାଷାର ଯେମିତି ଧ୍ୱନି ବିଜ୍ଞାନ ପରିପୂର୍ଣ୍ଣ ସଂସ୍କୃତ ଭାଷାରେ, ଯେମିତି ଧରନ୍ତୁ ଆମେ ପିତର କହୁଛୁ ଇଂରାଜୀରେ, ଏଇ ସଂସ୍କୃତରେ ପିତର। ଇଂଲଣ୍ଡର ଲୋକମାନେ ପିତର ଉଚ୍ଚାରଣ କରିପାରିବେନି, ତ ପାଟିରେ ଆସେନି, ପିଟର କହନ୍ତି। ପାଟର ପିଟର ଲାଟିନ୍ ଗ୍ରୀକରେ ହେଇକିରି ପିତର ଶବ୍ଦରୁ ଇଂରାଜୀରେ ବି ପିଟର ଶବ୍ଦ 60-70 ବର୍ଷ ତଳେ ପ୍ରଚଳନ ଥିଲା। ବ୍ୟାଲାଡ ଅଫ୍ ପିଟର ଗିଲିଗାନ ଆମେ ପିଲାଦିନେ ପଢ଼ିଥିଲୁ। ଧୀରେ ଧୀରେ ଫାଦର ଶବ୍ଦ ଆବିର୍ଭୂତ ହେଲା। ତେଣୁ ତାଙ୍କର ଉଚ୍ଚାରଣ ହୁଏନି ବୋଲି ସେ ପିଟର କହିଲେ ବୋଲି ଆମେ ପିଟର କହିବା କି?
ତ ଆପଣ କ'ଣ ପୁରା ନିଶ୍ଚିତ ଯେ ଇଣ୍ଡିଆ ଶବ୍ଦ ସହିତ ଭାରତର କୌଣସି ସମ୍ପର୍କ ନାହିଁ?
ସମ୍ପର୍କ ନାହିଁ। ମୁଁ କହିଦେଉଛି ଆପଣଙ୍କୁ, ମୁଁ କହିଦେଉଛି। ଭାରତବର୍ଷ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନାମରେ ପରିଚିତ ହେଇଛି। ରାମାୟଣ ଯୁଗରେ ଭାରତ ନାମ ନଥିଲା। ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ, ହିନ୍ଦୁସ୍ଥାନ, ଜମ୍ବୁଦ୍ୱୀପ ଏସବୁ ନାମ ହେଇଥିଲା। ଭାରତ ନାମ ଭରତ ମହାରାଜାଙ୍କ ପାଖରୁ ଆସିଲା ବୋଲି ଗୋଟେ ମତ ଅଛି। ଭରତ ମହାରାଜାଙ୍କର ମାତୃଭୂମି ବୋଲି ଭାରତ ହେଲା, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ଆଉ ଗୋଟେ ମତ ହେଉଛି ଭାରେ ରତ, ମାନେ ଜ୍ଞାନ ସାଧନାରେ ରତ ବୋଲି ଆମର ପୂର୍ବଜମାନେ ଭାରତ। ଏ ଦୁଇଟି ମତ ପ୍ରଚଳିତ।
କିନ୍ତୁ ସେ ତ ଷଡ଼ଙ୍ଗୀ, ମୁଁ ଆପଣଙ୍କୁ ଆଉ ଗୋଟେ ଥିଓରି ଦେବି। ଆମେ ଦଶରଥଙ୍କର ମାଙ୍କ ନାଁ ଇନ୍ଦୁ ବୋଲି ଜାଣିଛେ। ପୁରାଣ ଶାସ୍ତ୍ରରେ ଇନ୍ଦୁ ଶବ୍ଦରୁ ଇଣ୍ଡିଆ ଶବ୍ଦ ସୃଷ୍ଟି ହେଉଛନ୍ତି ବୋଲି ଗୋଟେ ମତ ଦିଆହେଉଛି।
ମୁଁ ଆପଣଙ୍କୁ କହୁଛି, ମୁଁ କଥାଟା ସାରେ। ପ୍ରକୃତରେ ଯେଉଁମାନେ ଭାଷାର ବିବର୍ତ୍ତନକୁ ନିଷ୍ପକ୍ଷ ଭାବରେ ଅନୁଶୀଳନ କରିଛନ୍ତି, ସେମାନେ ମୋ ସହିତ ଏକମତ ହେବେ ଯେ ବୈଦିକ ସାହିତ୍ୟରେ ଯେଉଁଠି ସ ଆସିଛି, ପ୍ରାଚୀନ ହିନ୍ଦୀ, ଭୋଜପୁରୀ, ପାଲି, ଇରାନୀୟ ଭାଷାରେ, ଗ୍ରୀକ ଭାଷାରେ ଏଠି ହ ହେଇଯାଇଛି। ଯେପରିକି ସିନ୍ଧୁ ହିନ୍ଦୁ ହେଇଗଲା, ସପ୍ତ ସିନ୍ଧୁ ହପ୍ତ ହିନ୍ଦୁ, ଅବିକଳ ଭବିଷ୍ୟ ପୁରାଣ ହପ୍ତ ହିନ୍ଦୁ ଅବିନା ପୁନର୍ଜ୍ଞା ଗୁରୁଣ୍ଡିକା, ଇରାନୀୟ ଭାଷାରେ ବି ସେୟା ହେଇଛି, ପାର୍ସିଆନ ଲାଙ୍ଗୁଏଜରେ ସେୟା ହେଇଛି। ଶିରା, ଆମେ ବେଦରେ ଯାହାକୁ ଶିରା ଡାଇମଣ୍ଡ ଅର୍ଥରେ କୁହାଯାଉଛି, ତାକୁ ହୀରା ବୋଲି କୁହାଯାଇଛି। ସପ୍ତାହକୁ ଆମେ ହପ୍ତା ବୋଲି କହୁଛୁ। ଏପରି ଅନେକ କେଶରୀକୁ, କେଶରୀ ମାନେ ସିଂହ, ବେଦରେ କେଶରୀ ଅଛି, ରାମତୀର୍ଥ ମାନେ କେହରି ଅଛି। ତାମାନେ ଶଟା ବିବର୍ତ୍ତିତ ହ ହେଇଯାଇଛି। ଏ ଭୂମିକୁ ସପ୍ତ ସିନ୍ଧୁ ବେଷ୍ଟିତ ଭୂମିକୁ, ସିନ୍ଧୁ ନଦୀ ବେଷ୍ଟିତ ଭୂମିକୁ ସିନ୍ଧୁ, ସିନ୍ଧୁସ୍ଥାନ କୁହାଯାଉଥିଲା। ଏଥିରୁ ହିନ୍ଦୁସ୍ଥାନ ଶବ୍ଦର ଉଦ୍ଭବ ହେଲା। ଗ୍ରୀକ ଏବଂ ପାରସିକମାନେ ଯେହେତୁ ସ ଉଚ୍ଚାରଣର ଅସୁବିଧା ଥିଲା, ସେମାନେ ସିନ୍ଧୁକୁ ହିନ୍ଦୁ କହିଦେଲେ। ଗୋଟେ ଗ୍ରୁପ ଗୋଟେ ହ ବି ଉଚ୍ଚାରଣ କରିପାରୁନଥିଲେ, ତେଣୁ ସେମାନେ ତାକୁ ଇନ୍ଦୁ, ଇନ୍ଦ ଏପରି ଶବ୍ଦ କହିଲେ। ଇନ୍ଦରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା ଉଠିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଇଣ୍ଡିଆ କହିଲେ। ତାଙ୍କର ଉଚ୍ଚାରଣ ବୈକଲ୍ୟ କାରଣରୁ ଆମକୁ ଇଣ୍ଡିଆ ଶବ୍ଦ ଆସିଲା।
ମାନେ ଉଚ୍ଚାରଣ ନ କରିବା ଯୋଗୁଁ ଇଣ୍ଡିଆ ହେଇଗଲା।
ଉଚ୍ଚାରଣ କରିପାରୁନଥିଲେ ବୋଲି, ସିନ୍ଧୁ ଉଚ୍ଚାରଣ କରିପାରିଲେନି ବୋଲି ହିନ୍ଦୁ ହେଲା, ହିନ୍ଦୁ ଉଚ୍ଚାରଣ କରିପାରିଲେନି ଇନ୍ଦୁ ହେଲା, ଇନ୍ଦୁରୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା, ହଁ ଇଣ୍ଡିଆ ହେଲା। ଏ ବିଷୟରେ ବହୁତ ଗବେଷଣାତ୍ମକ ଲେଖା ଅଛି।
କିନ୍ତୁ ମୁଁ ଯେଉଁ ଥିଓରି ଆପଣଙ୍କୁ ଦେଲି ଯେ ସମ୍ପର୍କରେ ଯେ ଆମର ଦଶରଥଙ୍କର ମାଙ୍କ ନାଁ ହେଉଛି ଇନ୍ଦୁମତୀ, ଆଉ ସେଇଠୁ ଇଣ୍ଡିଆ ଶବ୍ଦ ତିଆରି
ସେ theory କୁଆଡ଼େ ନାହିଁ। ସେଠୁ ଇଣ୍ଡିଆ ଶବ୍ଦ କେଣେ ଆରମ୍ଭ ହେଇନି। କୌଣସି ଭାରତୀୟ ସାହିତ୍ୟରେ ଇଣ୍ଡିଆ ଶବ୍ଦ ନାହିଁ।
ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଛି କି ନାହିଁ?
ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁମାନେ କଲେ? ଯେଉଁମାନେ ଏସବୁ ଉଚ୍ଚାରଣ କରିପାରୁନଥିଲେ ସେମାନେ କଲେ। ଗ୍ରୀକ୍ ମାନଙ୍କ ଠାରୁ ଇଂରେଜମାନଙ୍କ ପର୍ଯ୍ୟନ୍ତ ଏ ବିବର୍ତ୍ତନ ହେଇଛି। ଏଥିରେ ଭାରତରେ କୌଣସି ଶବ୍ଦ ଆବିର୍ଭୂତ ହେଇନି।
ଇଣ୍ଡସ୍ ନଦୀ?
ଇଣ୍ଡସ୍ ନଦୀ ବୋଲି କିଛି ନଥିଲା। ଏଇଟା ଗ୍ରୀକ୍ ମାନେ କହିଲେ, ଇଂରେଜ ମାନେ କହିଲେ। ଇଣ୍ଡସ୍ ନଦୀ ଆମେ କାହିଁକି କହିବୁ? ଆମର ତ ହିନ୍ଦୁ ଆମର। ମୁଁ କହିଦେଉଛି, ହିମାଲୟାତ ସମାରଭ୍ୟ ୟାବତ ଇନ୍ଦୁ ସରୋବରମ ତଂ ଦେବ ନିର୍ମିତମ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷତେ। ହିମାଳୟରୁ ଆରମ୍ଭ କରିକିରି ଇନ୍ଦୁ ସରୋବର ପର୍ଯ୍ୟନ୍ତ ଯେଉଁ ବିସ୍ତୀର୍ଣ୍ଣ ଭୂଖଣ୍ଡ ଦେବ ନିର୍ମିତ ଭୂମି, ତାକୁ ଆମେ ହିନ୍ଦୁସ୍ଥାନ ବୋଲି କହୁଛୁ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ଭାରତୀୟ ଶବ୍ଦ ନୁହେଁ। ଏବେ ଯେଉଁମାନେ ଠିକ୍ ଭାବରେ ସବୁ ଉଚ୍ଚାରଣ କରିପାରିଲେ ନାହିଁ, ସେମାନେ ଇଣ୍ଡସ୍ କହିଲେ, ଇଣ୍ଡିଆ କହିଲେ। ଏବେ ନାମଟା ଆମକୁ ଏପରି କ୍ରମରେ ବିଦେଶୀମାନଙ୍କ ଉଚ୍ଚାରଣଗତ ସାମର୍ଥ୍ୟ ଅଭାବରୁ ଆସିଲା। ଆସିବା ପରେ ଭାରତରେ ଏ ନାମ ଅନେକ ଲୋକ ଗ୍ରହଣ କଲେ, ସାରା ପୃଥିବୀରେ ଗୃହୀତ ହେଲା। କିନ୍ତୁ ଭାରତ ନାମକୁ ସେଥିପାଇଁ ଜଳାଞ୍ଜଳି ଦିଆଯିବ କିଛି କାରଣ ନାହିଁ। ସମ୍ବିଧାନ ପ୍ରଣୟନ ସଭାରେ ଏ ପ୍ରସଙ୍ଗ ଉପରେ ବହୁତ ଲମ୍ବା ଡିବେଟ୍ ହେଇଥିଲା।
ତ ଇଣ୍ଡିଆ ରଖିଲେ କାହିଁକି ସମ୍ବିଧାନରେ ପ୍ରଣୟନ?
ରଖିଲେ ମୋତେ ପଚାରିଲେ କେମିତି କହିବି?
ଆପଣଙ୍କର
ମୁଁ ତ ତା ଭିତରେ ନୁହଁ, ମୁଁ କହୁଛି କ୍ରମ କହୁଛି। ଯେତେବେଳେ ଅନେକ ଦିଗ୍ଗଜ ନେତା କହିଲେ ଯେ ନାଇଁ ନାଇଁ, ଭାରତ ନାମ ରଖାଯାଉ, ଇଣ୍ଡିଆ ରଖା ନଯାଉ। ଆଉ ଦଳ କହିଲେ ନାଇଁ, ଇଣ୍ଡିଆ ନାମରେ ଆମେ ପୃଥିବୀର ପରିଚୟ ଦେଲୁଣି, ଆକୁ ରଖାଯାଉ। ଏମିତି ତର୍କ ବିତର୍କ ହଉ, ଯେତେବେଳେ ଇଣ୍ଡିଆ that is Bharat ବୋଲି ଲେଖିବା ପାଇଁ କଥା ହେଲା, ସେଠୁ ଅନେକ ମୂର୍ଦ୍ଧନ୍ୟ ବ୍ୟକ୍ତି ଉଠି କହିଲେ ନାଇଁ, ଭାରତ that is India କରାଯାଉ, କାରଣ ଭାରତ ଆମ ପ୍ରାଥମିକ ନାମ। ଡକ୍ଟର ଆମ୍ବେଦକର ଏ ବିବାଦରେ ଅଧିକ ସମୟ ନଷ୍ଟ କରିବାକୁ ଚାହୁଁନଥିଲେ, ଶୀଘ୍ର ସମାଧାନ କରିକି ଆଗକୁ ଆଗେଇବାକୁ ଚାହୁଁଥିଲେ। ସେଥିପାଇଁ ସେ କହିଲେ ଏହି ସମୟରେ ଏତେ ରେଲିଭେନ୍ସ ନାହିଁ, ଆମେ ଏସବୁ ତର୍କରେ ସମୟ ନଷ୍ଟ କରିବା, ସ୍ୱୀକାର କରାଯାଉ। ମାନିଗଲେ ଇଣ୍ଡିଆ that is Bharat. ଏବଂ ବର୍ତ୍ତମାନ ଗୋଟେ ନିମନ୍ତ୍ରଣ ପତ୍ର ଆସିଛି ଭାରତ। ଯଦି ତୁମେ କହୁଛ ଭାରତ ଇଣ୍ଡିଆର ପ୍ରତିଶବ୍ଦ, ଭାରତ ଆଉ ଇଣ୍ଡିଆ ପର୍ଯ୍ୟାୟବାଚୀ ଶବ୍ଦ, ତାହେଲେ ଭାରତ ଲେଖିଦେଲା ବେଳକୁ ଗାତର କମ୍ପ କାହିଁ ହେଉଛି?
ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ, ଭାରତ ନାଁ ରଖାଯାଇ, ଇଣ୍ଡିଆ ନାଁ ରଖାଯାଇ ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଛି ତାହା ଏକ ଭୁଲ ନିଷ୍ପତ୍ତି ଥିଲା, ଆପଣଙ୍କ ଉତ୍ତର କ'ଣ ହେବ?
ପ୍ରଥମ କଥା ହେଉଛି ଯେ ମୁଁ ଏ ଠିକ୍ ଭୁଲ ନିର୍ଣ୍ଣୟ କରିବାକୁ ଯାଉନି। ମୁଁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆପଣ କଥାଟା ଉଠେଇଛନ୍ତି, ସେ ପରିପ୍ରେକ୍ଷୀ ହେଉଛି ସାରା ରାଷ୍ଟ୍ରରେ ଦଳୀୟ ଲୋକ ବର୍ତ୍ତମାନ ଲାଗିଛନ୍ତି ଯେ ଭାରତର ସମସ୍ତ ଗୌରବପୂର୍ଣ୍ଣ ବିଷୟଗୁଡ଼ିକୁ ଆକ୍ରମଣ କରିବା ପାଇଁ। ଯେମିତି ରାମ ସେତୁ ହଟାଇବା ପାଇଁ ସୋନିଆ ଭାବି ଚାହୁଁଥିଲେ, ସେମିତି ରାମ ମନ୍ଦିର କରେଇ ନ ଦେବାକୁ ଚାହୁଁଥିଲେ କଂଗ୍ରେସ ଦଳ, ଠିକ୍ ସେପରି ବର୍ତ୍ତମାନ ଭାରତ ଶବ୍ଦ ଆସିଗଲେ ସେମାନେ ଇଣ୍ଡିଆ ଇଣ୍ଡିଆ ଆଜ୍ଞା।
ଆସିଗଲେ କ'ଣ ଅସୁବିଧା? ଆସିଗଲେ କ'ଣ ଅସୁବିଧା ହେବ?
ଆସିଗଲେ ସେମାନେ ଭାରତୀୟ ସଂସ୍କୃତିକୁ ହତ୍ୟା କରିବାକୁ ଚାହୁଁଛନ୍ତି କଂଗ୍ରେସ ପାର୍ଟି। ତେଣୁ ଭାରତ ଶବ୍ଦଟା ଆସିଗଲା ବେଳକୁ ଭାରତର ସନାତନ ଧର୍ମ ଆସିଯାଉଛି। ଭାରତ ତାଙ୍କ ପୁରା ସନାତନ ଧର୍ମଟାକୁ ଡେଙ୍ଗୁ, ମ୍ୟାଲେରିଆ, ସନାତନ ଧର୍ମକୁ HIV କହିଲେଣି, ଏଇ ସ୍ତରକୁ ଗଲେଣି।
ମ୍ୟାଲେରିଆ।
ତେଣୁ ବର୍ତ୍ତମାନ ହେଉଛି ଏସବୁ ଇଣ୍ଡିଆନାଇଜେସନର ପ୍ରଭାବ।
ହଁ, କିନ୍ତୁ ଇଣ୍ଡିଆ ଶବ୍ଦ ରହିବାରୁ ଆମର କ'ଣ କ୍ଷତି ହେଇଛି?
ଇଣ୍ଡିଆ ଶବ୍ଦ ରହିବାର କ୍ଷତି ଫତି କଥା ମୁଁ କହୁନି, କିନ୍ତୁ ଇଣ୍ଡିଆ ଶବ୍ଦ ଯେମିତି ଭାରତର ପ୍ରତିସ୍ପର୍ଦ୍ଧୀ ଶବ୍ଦ ଏପରି ସେମାନେ ପ୍ରସ୍ତୁତ କରୁଛନ୍ତି। ଇଣ୍ଡିଆ ଶବ୍ଦ ଦ୍ୱାରା କ୍ଷତି ହେଇଛି ବୋଲି ମୁଁ କହିବିନି, କିନ୍ତୁ
ଇଣ୍ଡିଆ କ'ଣ ଭାରତ ସଂସ୍କୃତି ହେଇଯାଇନି? ଏଇ 50, 60, 100 ବର୍ଷ ଭିତରେ ଇଣ୍ଡିଆ ଶବ୍ଦକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଇଏ ଭାରତୀୟ ସଂସ୍କୃତିର ଗୋଟେ ପାର୍ଟ ହେଇଛି କି ନାହିଁ?
ନାଇଁ, ପ୍ରଥମ କଥା ହେଉଛି ଭାରତୀୟ ସଂସ୍କୃତି କାଲି ପରଦିନ ଆରମ୍ଭ ହେଇନି। ଭାରତୀୟ ସଂସ୍କୃତି ଏକ ସନାତନ ସଂସ୍କୃତି। ଆଜି ବିଭିନ୍ନ ପ୍ରକାର ଗବେଷଣାରୁ ଏ ତଥ୍ୟ ଉପଲବ୍ଧ ହେଇଛି ଯେ ସର୍ବପ୍ରାଚୀନ ସଭ୍ୟତା ଏବଂ ସଂସ୍କୃତି ଭାରତରେ ବିକଶିତ ହେଇଥିଲା। ଆମେ ଦୁନିଆକୁ ଗଣିତ ଶିଖେଇଛୁ, ଜ୍ୟାମିତି ଶିଖେଇଛୁ, ଭୂଗୋଳ ଶିଖେଇଛୁ, ଇତିହାସ ଶିଖେଇଛୁ, ସବୁ ଶିଖେଇଛୁ। ତେଣୁ ସନାତନ ସଂସ୍କୃତି ଏଇ ଇଣ୍ଡିଆ ଶବ୍ଦ ସହିତ
କିନ୍ତୁ ମୋର କେତୋଟି ପ୍ରଶ୍ନ, ତାତ୍ତ୍ୱିକ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ସଂସ୍କୃତି ମୂଳରୁ ଆରମ୍ଭ ହୋଇଥାଏ, ସମୟକ୍ରମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ସେ ଆଉ ଗୋଟିଏ ଦିଗରେ ଚାଲେ। ଗୋଟିଏ ଶବ୍ଦ, ଗୋଟିଏ ଭାବନା, ଗୋଟିଏ ଚିନ୍ତାଧାରା ଚିରସ୍ଥାୟୀ ନୁହଁ। ମନେ କରନ୍ତୁ ଭାରତ ବୋଲି ଆପଣ ଜଣେ କହୁଛନ୍ତି, ପରବର୍ତ୍ତୀ ସମୟରେ ଭାରତରେ ଆହୁରି ଉପନିବେଶବାଦ ଆରମ୍ଭ ହେଲା, ଆଉ କିଛି ଲୋକ ଆସିଲେ, ସେମାନେ ଭାରତକୁ ଇଣ୍ଡିଆ ଦୃଷ୍ଟିକୋଣରେ ଦେଖିଲେ, ତାହା ମଧ୍ୟ ଭାରତୀୟ ସଂସ୍କୃତିର ପାର୍ଟ ହେଇଗଲା। ତେଣୁ ଏଥିରେ କ୍ଷତି କ'ଣ ହେଲା? ଯେତେ ସମୟ ଅତିକ୍ରାନ୍ତ ହେଉଥିବ, ନୂଆ ନୂଆ ତଥ୍ୟ, ଚିନ୍ତାଧାରା ଭାରତୀୟ ସଂସ୍କୃତିକୁ ଆସୁଥିବ। ତେଣୁ ଭାରତୀୟ ସଂସ୍କୃତି କହିଲେ ମୂଳରୁ ଯେଉଁ ଲୋକ ଆମେ ଯାହା କହୁଥିଲେ, ପୁରାଣରେ ଯାହା ଲେଖାଯାଇଛି ସେଇଟା ସତ୍ୟ ନା ସମୟକ୍ରମେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଆମକୁ ନୂଆ ନାଁରେ ଦେଖିଛନ୍ତି ତାହା ମଧ୍ୟ ଆମ ସଂସ୍କୃତିର ଗୋଟିଏ ପାର୍ଟ?
ପ୍ରଥମ କଥା ହେଉଛି ଯେ ଗଙ୍ଗା ନଦୀ ଯେମିତି ବାହାରିଲା ହିମାଳୟରୁ, ବାହାରିକି ଆସିଲା ବେଳେ ସେଥିରେ ନୂଆ ନୂଆ ଧାରା ଯୋଡ଼ିଲେ, କିନ୍ତୁ ଅନେକ ଧାରା ବି ଶୁଖିଗଲେ। କିନ୍ତୁ ଗଙ୍ଗା ନଦୀର ମୂଳ ପ୍ରେରକ ଶକ୍ତି ହେଉଛି ହିମାଳୟରୁ ବାହାରିଲେ ଏବଂ ସାଗରରେ ପଡ଼ିଲେ। ସେଥିପାଇଁ ବାକି ଯେଉଁମାନେ ଆସିଲେ ଯୋଡ଼ିଲେ, ସେମାନଙ୍କ ଭିତରୁ କିଛି ରହିଲେ, କିଛି ପଳେଇଲେ। ଆମେ ସେମିତି ଦେଖିବା, ଏଇ ଯେଉଁମାନେ ଆସିଥିଲେ ଆମ ସଂସ୍କୃତିକୁ ଭଲ ପାଇକି ଆସିନଥିଲେ। ଏମାନେ ଆକ୍ରମଣକାରୀ ରୂପରେ ଆସିଥିଲେ, ଆମର ଶତ୍ରୁ ଭାବରେ ଆସିଥିଲେ, ଦସ୍ୟୁ ଭାବରେ ଆସିଥିଲେ, ଲୁଣ୍ଠନ କରିବା ପାଇଁ ଆସିଥିଲେ ଏବଂ ସେମାନଙ୍କର ସମସ୍ତ ବିକୃତି ଆମ ପାଇଁ ଭୂଷଣ, ଏମିତି କିଛି କଥା ନାହିଁ।
ଇଣ୍ଡିଆ କ'ଣ ଗୋଟେ ବିକୃତି?
ସେମାନେ ଉଚ୍ଚାରଣ କରିପାରିଲେନି ବୋଲି ଉଚ୍ଚାରଣ ବିକୃତିରୁ ଆମକୁ ନାଁ ମିଳିଛି ନା। ତାକୁ ମୁଁ ତ୍ୟାଗ କରିବା ପାଇଁ ବି କହିନି, ତାକୁ ତ୍ୟାଗ କରିବା ପାଇଁ ଭାରତ ସରକାର ବି କହିନାହାନ୍ତି, ପରିବର୍ତ୍ତନ କରିବା ପାଇଁ ବି କହିନାହାନ୍ତି। ଦଳେ ଲୋକ ନଈ ନ ଦେଖୁଣୁ ନଙ୍ଗଳା ହେଇକିରି ଉଚ୍ଛନ୍ନ ହେଇକି ଉତ୍ପଟାଙ୍ଗ କରୁଛନ୍ତି, ଯାହାଫଳରେ ଯେଉଁ ବିଚାର ଦେଶବାସୀଙ୍କ ମନରେ ଆସିନଥିଲା ସେ ବିଚାରକୁ ସେମାନେ ତିଆରି କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କ'ଣ ସଂସ୍କୃତି କହିଲେ ମୂଳରୁ ଯାହା ଗୋଟେ ଭାବନା ଥାଏ, ମୌଳିକ ସତ୍ତା ବୋଲି ତାକୁ ଧରନ୍ତି, ନା ସମୟକ୍ରମେ ନୂଆ ଚିନ୍ତାଧାରା ଯୋଡ଼ି ହେବାକୁ ସଂସ୍କୃତି ବୋଲି ଆମେ ଆପଣ?
ନୂଆ ଚିନ୍ତାଧାରା ଯୋଡ଼ିବାକୁ ଆମେ ଧରୁଛେ। ଆମେ ବହୁତ ନୂଆ ଚିନ୍ତାଧାରାକୁ ସ୍ୱାଗତ କରୁଛୁ, ବୁଝିଲେ କି? ପୃଥିବୀରେ ଦେଖନ୍ତୁ, ତିନିଟା ପ୍ରାଚୀନ ଧର୍ମର କଥା ମୁଁ କହିବି। ଗୋଟେ ହିନ୍ଦୁ ଧର୍ମ, ଗୋଟେ ଜୁଡାଇଜମ୍, ଗୋଟେ ଜୋରାଷ୍ଟ୍ରିଆନିଜମ୍। ଜୁଡାଇଜମ୍ ଆଉ ଜୋରାଷ୍ଟ୍ରିଆନିଜମ୍ ଭିତରୁ ବାହାରିଲେ ଖ୍ରୀଷ୍ଟିଆନ ଓ ମୁସଲମାନ ଧର୍ମ। ଏମାନେ ତାଙ୍କ ମୂଳ ମାତୃଧର୍ମକୁ ସମାପ୍ତ କରିଦେଲେ, ସେ ଅଦୃଶ୍ୟ ହେଇଗଲେ ଅତ୍ୟାଚାରରୁ। ଭାରତରେ ହିନ୍ଦୁ ଧର୍ମର ବିଦ୍ରୋହୀ ସନ୍ତାନ ରୂପରେ ବୌଦ୍ଧ ଧର୍ମ ବାହାରିଲା। ବୌଦ୍ଧ ଧର୍ମକୁ ହିନ୍ଦୁ ଧର୍ମ ଆତ୍ମସାତ କରିନେଲା, ଭଗବାନ ବୁଦ୍ଧଙ୍କୁ ଅବତାର କରିଦେଲେ। ନୂଆ ନୂଆ ତତ୍ତ୍ୱକୁ ଆମେ ସ୍ୱୀକାର କରିବାରେ, ଆକ୍ସେପ୍ଟ କରିବାରେ ଆମର ଦକ୍ଷତା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ନୂଆକୁ ଗ୍ରହଣ କରିବା ଗୋଟେ ଜିନିଷ, ଆଉ ବଦହଜମି ହେଉଥିବା ଜିନିଷକୁ ନେଇକରି ପେଟ ବେମାରୀ କରିବା ଆଉ ଗୋଟେ ଜିନିଷ। ସେଥିପାଇଁ ମୋର କହିବା କଥା ଯେ ଆମେ ଭାରତ ନାମକୁ ତ୍ୟାଗ କରିକିରି ଇଣ୍ଡିଆ ନାମକୁ ସ୍ୱୀକାର କରିପାରିବାନି। ଯାହା ନାଁ ଆସିବ ଆମକୁ, ସେସବୁ ସବଡ୍ୟୁ ମାନେ ତଳେ ରହିବ। କାହିଁକି ଆମେ ଏଟା ନୂଆ ସଂସ୍କୃତି କହିକିରି ଆମେ ଇଂରାଜୀକୁ MIL କରିଦେଇପାରିବା, ସଂସ୍କୃତ କହିବା ନା ଏଟା ଏନସିଏଣ୍ଟ ଲାଙ୍ଗୁଏଜ, ଏଟା ହେଇପାରିବନି। ଏ କଥାଟା ବିକୃତି।
ହଁ, ତ ଏମିତି ଗୋଟେ ମୁଭ୍ ହେଇପାରେ କି ଯେ ଇଣ୍ଡିଆ ବଦଳରେ ଭାରତ ନାଁକୁ ଆମେ ଗ୍ରହଣ କରିପାରୁ କି?
ଯଦି ଭାରତବର୍ଷର ଲୋକ ଚାହିଁବେ, ଇଣ୍ଡିଆ ବଦଳରେ ଭାରତ, ଭାରତ ତ ନାମ ଅଲରେଡ଼ି ଅଛି। ଇଏ ଗୋଟେ କି କନସେପ୍ଟ କହୁଛନ୍ତି, ଇଣ୍ଡିଆ ବଦଳରେ ଭାରତ? ଯେମିତି ଇଣ୍ଡିଆ
ସମ୍ବିଧାନରୁ ଇଣ୍ଡିଆ ଶବ୍ଦକୁ ଆମେ କାଟିଦେବୁ, ଆଉ ଇଣ୍ଡିଆ ବୋଲି କିଛି ରହିବନି, କେବଳ ଭାରତ ରହିବ।
ଭାରତବର୍ଷର ଜନସାଧାରଣ ଯଦି ସେ ଯେମିତି ଧରନ୍ତୁ କର୍ତ୍ତବ୍ୟ ପଥ ନାମକରଣ ହେଇଗଲା, ଢେର ବିଦେଶୀ ଆକ୍ରମଣକାରୀଙ୍କ ନାଁରେ ଯେଉଁ ସବୁ ସ୍ଥାନ ଥିଲା ଧୀରେ ଧୀରେ ପରିବର୍ତ୍ତନ ହେଉଛି।
ସେମିତି।
ଯେମିତି ଓଡ଼ିଶା ନାଁ ଆମକୁ କାହିଁକି ମିଳିଥିଲା, ଏଟା କାହିଁ ବଦଳାଇ କଲେ, ଓଡ଼ିଶା କାହିଁକି କଲେ? ଓଡ଼ିଶା ନାମଟାକୁ ଯେତେବେଳେ ଓଡ଼ିଶା କରାଗଲା, ଆପଣ ଟିଭି ତ ଏମିତି ସାକ୍ଷାତକାର କରେଇନି?
ନା, ହେଇଛି। ହେଇଛି।
କଣ ହେଇଛି?
ବହୁତ।
କଣ ହେଇଛି?
ଓଡ଼ିଶା ହେଲା ବେଳେ ବହୁତ ବିତର୍କ ହେଇଛି। ଏବେ ବି ଏବେ ଜଣେ ପୂର୍ବତନ ସାଂସଦ ଅଛନ୍ତି, ଗୋଟିଏ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ତଥାଗତ ଶତପଥୀ, ସେ ତାଙ୍କ ଖବରକାଗଜର ନାଁ ଓଡ଼ିଶା ପୋଷ୍ଟ ରଖିଛନ୍ତି, ସେ ମାନୁନାହାନ୍ତି।
ବିତର୍କ ହେଇଥାଉ। ନାଇଁ।
ଏ ପ୍ରକାର।
ରୁହନ୍ତୁ, ଓଡ଼ିଶା ନାଁଟା କାହିଁକି ହେଇଥିଲା ଜାଣିଛନ୍ତି କି? ଇଂରେଜ ମାନେ ଓଡ଼ିଶା ଉଚ୍ଚାରଣ କରିପାରନ୍ତିନି, ଓଡ଼ିଶା ଓଡ଼ିଶା ଏମିତି କରି କରି କରୁଥିଲେ। ବଙ୍ଗାଳୀମାନେ ବି ଠିକରେ କରିପାରୁନଥିଲେ, ଇଂରେଜ ମାନେ କରିପାରୁନଥିଲେ। ଏବେ ଦେଖାଗଲା ଯେ ଏଇଟା କାହିଁକି ରହିବ, ଆମର ପ୍ରାଚୀନ ନାମ କାହିଁକି? ଆପଣ କହିବେ ସେ ପ୍ରାଚୀନ ନାଁଟା କାହିଁକି ଧରିବା? ଆମର
ଓଡ଼ିଶା ଓଡ଼ିଶା ଯାହା, ଭାରତ ଆଉ ଇଣ୍ଡିଆ କ'ଣ ସେଇଆ?
ଇଏ ଗୋଟେ ଉଚ୍ଚାରଣଗତ ଅସାମର୍ଥ୍ୟର କାରଣରୁ ହେଇଛି, ସେ ବି ଉଚ୍ଚାରଣଗତ ଅସାମର୍ଥ୍ୟର କାରଣ ହେଇଛି। ଶହ ଶହ ବର୍ଷ ଧରି ସେ ନାମରେ ଆମେ ବି ପରିଚିତ ହେଇଛୁ, କିନ୍ତୁ ତା ପୂର୍ବରୁ ଆମର
କିନ୍ତୁ ସେ ତ ଷଡ଼ଙ୍ଗୀ, ଆଉ ଗୋଟେ କଥା କୁହାହେଉଛି, ଆପଣ ଯେଉଁ କଥା କହୁଛନ୍ତି ନର୍ଥ ଇଣ୍ଡିଆରେ ପୂର୍ବ ଭାରତର ଲୋକମାନଙ୍କର ଚିନ୍ତାଧାରା କଥା କହୁଛନ୍ତି, ଦକ୍ଷିଣ ଭାରତରେ ଏ ଶବ୍ଦକୁ ଗ୍ରହଣ କରାଯାଏ କି ଆର୍ଯ୍ୟାବର୍ତ୍ତ, ହିନ୍ଦୁସ୍ତାନ ଏବଂ ଆପଣ ଯେଉଁ ଭାରତ ବୋଲି କହୁଛନ୍ତି, ଦକ୍ଷିଣ ଭାରତର ଲୋକମାନେ ଏଇ ଶବ୍ଦ ସହିତ ପରିଚିତ କି ନା ଏ କେବଳ ଉତ୍ତର ଭାରତର?
ମତେ କୁହନ୍ତୁ, ଆପଣଙ୍କର ଏଇ କନସେପ୍ଟଟା କେଉଁଠୁ ଆସିଲା? ଏ ବି ଗୋଟେ ଇଂରେଜ ଚିନ୍ତା ପ୍ରସୂତ, କାରଣ ସେମାନେ ହିଁ ଉତ୍ତର ଦକ୍ଷିଣ ଭାରତକୁ ଭାଗ କରିଥିଲେ। ଦକ୍ଷିଣ ଭାରତର ଲୋକ ଗୋଟେ ଅଲଗା କଲଚରର ଲୋକ ନୁହନ୍ତି। ଦକ୍ଷିଣ ଭାରତର ଯେଉଁ ନେତା ବୋଲି କହୁଛନ୍ତି ରାବଣ, ଦ୍ରାବିଡ଼ ନେତା, ଏହାର କୌଣସି ଆଧାର ହିଁ ନାହିଁ। ଦକ୍ଷିଣ ଭାରତର ରାବଣ ହେଲେ ସର୍ବଶ୍ରେଷ୍ଠ ଆର୍ଯ୍ୟ ସନ୍ତାନ, ବିଶ୍ରବା ଋଷିଙ୍କର ପୁତ୍ର। ସିଏ ରାମଚନ୍ଦ୍ରଙ୍କ ସେତୁବନ୍ଧ ପ୍ରତିଷ୍ଠାରେ ପୁରୋହିତ ହେଇକି ଆସିଥିଲେ। ଇଂରେଜମାନେ 200-300 ବର୍ଷ ତଳେ ଯେତେବେଳେ ଭାରତ ଦଖଲ କଲେ, ସେମାନେ ଗୋଟେ ସମସ୍ୟାରେ ପଡ଼ିଲେ। ସେମାନେ ଦେଖିଲେ ଯେ ଭାରତକୁ ଦଖଲ କରିବାରେ ବେଶୀ ପରିଶ୍ରମ ହେଇନି, 200-300 ଟଙ୍କା ଆଇଲେ 50,000 ସୈନିକକୁ ସିରାଜଉଦ୍ଦୌଲା କତଲ କରିଦେଲେ, ଛଳ ପ୍ରପଞ୍ଚ ଲଗେଇକିରି ପୁରା ଦେଶକୁ ଦଖଲ କରିଗଲେ, ରାଜା ରାଜାଙ୍କୁ ଲଢ଼େଇଲେ, ଦଖଲ କରିଗଲେ। କିନ୍ତୁ ଭାରତରେ ବଡ଼ ବଡ଼ କ୍ରାନ୍ତିକାରୀ ଆନ୍ଦୋଳନ ହେଲା, ସିଏ ଗୋଟେ ବିଚିତ୍ର ପରିସ୍ଥିତି ହେଲା। କେମିତି ଏତେ ବଡ଼ ଦେଶପ୍ରେମର ଲହରୀ ଆସିଲା, ସେମାନେ ଆଶ୍ଚର୍ଯ୍ୟ ହେଲେ। ସେଠୁ ଇଂରେଜମାନେ ବହୁତ ଗବେଷଣା କଲେ। ଲର୍ଡ଼ ମାକଲେ ଗୋଟେ ଘଟଣାରେ ଅନୁଭବ କଲେ ଯେ ଦେଶର ସଂସ୍କୃତିକୁ ହତ୍ୟା ନ କଲା ପର୍ଯ୍ୟନ୍ତ ହେବନି। ଗୋଟେ ମଳିଆ କୋଚଟ ଲୁଗା ପିନ୍ଧିଥିବା ଜଣେ ବ୍ରାହ୍ମଣକୁ ତାଙ୍କର ଜଣେ ଅଫିସର ତାଙ୍କ ସାଙ୍ଗେ ଚାଲୁ ଚାଲୁ ମୁଣ୍ଡିଆ ମାଇଲା ସାଷ୍ଟାଙ୍ଗ। କହିଲେ, ମୁଁ ତ ଦାନା ପାଣି ଦେଉଛି, ମୋତେ ଏତେ ମୁଣ୍ଡିଆ ମାରୁନୁ, ତାକୁ କ'ଣ ମୁଣ୍ଡିଆ ମାରୁଛୁ? ସେ କହିଲେ, ସେ ଆମର କୁଳ ପୁରୋହିତ, ଆମ ଧର୍ମ ରକ୍ଷକ। କହିଲେ, ଆଚ୍ଛା, अब मेरे को पता चला, ଭାରତକୁ ମାରିବାକୁ ହେଲେ ଏ ଧର୍ମ, ସଂସ୍କୃତି, ଆଧ୍ୟାତ୍ମିକତାକୁ ସମାପ୍ତ କରିବାକୁ ପଡ଼ିବ। ଇଏ ହେଉଛି ଜାତିର ପ୍ରାଣ କେନ୍ଦ୍ର। ସେଥିପାଇଁ ସେମାନେ ଗୋଟେ ଇତିହାସକାରକୁ ଖୋଜିକି ପାଇଲେ, ଯିଏ କେବେ ଭାରତ ଦେଖିନାହାନ୍ତି। ଭାରତର ଗୋଟେ କାଳ୍ପନିକ ଇତିହାସ ରଚନା କର, ଆମର ସାମ୍ରାଜ୍ୟବାଦୀ ଲିପ୍ସାକୁ ଚରିତାର୍ଥ କରିବା ପାଇଁ, ଭାରତରେ ବ୍ରିଟିଶ ଶାସନକୁ ସ୍ଥାୟୀ କରିବା ପାଇଁ କୋଟି କୋଟି ଟଙ୍କା ଦେଇକି ତାକୁ ହାୟାର କଲେ। ସେ ଗୋଟେ ଇତିହାସ ରଚନା କଲେ। ସେ ଏହିପରି ସବୁ କାଳ୍ପନିକ କାହାଣୀ, ଉତ୍ତର ଭାରତ ଦକ୍ଷିଣ ଭାରତର ସଂସ୍କୃତି ଅଲଗା, ଆର୍ଯ୍ୟ ଦ୍ରାବିଡ଼ ସଂସ୍କୃତି ଅଲଗା, ଆର୍ଯ୍ୟମାନେ କାଶ୍ମୀର ନଦୀ କୂଳରୁ ପଳେଇଲେ, ଏଠି ଆଉ ଭାରତକୁ ଶାସନ କଲେ, ଏହିପରି କାଳ୍ପନିକ କାହାଣୀ ଗୁଡ଼ିକ ସେ ସ୍ଥାପନ କଲେ।
ଏବେ ବି ତ ଆର୍ଯ୍ୟ ଦ୍ରାବିଡ଼ ବୋଲି କିଛି ନୁହଁ, କିଛି ନାହିଁ।
ଆପଣ ଭଲକି ଇତିହାସ ପଢ଼ନ୍ତୁ, ଆପଣ ଜାଣିପାରିବେ ଯେ ଆର୍ଯ୍ୟ ଦ୍ରାବିଡ଼ ଭେଦଟା କ'ଣ। ପ୍ରକୃତରେ ଦ୍ରବିଡ଼ ଦ୍ରମିଳ ବୋଲି ଗୋଟେ ବର୍ଣ୍ଣନା ଅଛି। ସେମାନେ ଏଇ ସମାନ ଆର୍ଯ୍ୟ ବୋଲି ଗୋଟେ ଜାତି ହିଁ ନାହିଁ। ସଂସ୍କୃତରେ ପ୍ରତ୍ୟେକ ଶବ୍ଦ ଗୋଟେ ଧାତୁରୁ ଉତ୍ପନ୍ନ ହୁଏ। ସେ ଧାତୁ ହେଉଛି ରି ଧାତୁରୁ ଆର୍ଯ୍ୟ ଶବ୍ଦ ଉତ୍ପନ୍ନ। ମାନେ ଯେଉଁମାନଙ୍କର ବିଚାର ଶ୍ରେଷ୍ଠ, କୃତି ଶ୍ରେଷ୍ଠ, କୃଷ୍ଟି ଶ୍ରେଷ୍ଠ, ଆଚାର ଶ୍ରେଷ୍ଠ, ସେମାନଙ୍କୁ ଆର୍ଯ୍ୟ କୁହାଯାଏ। ସ୍ୱାମୀକୁ ଆର୍ଯ୍ୟପୁତ୍ର ବୋଲି ସ୍ତ୍ରୀମାନେ ସମ୍ବୋଧନ କରୁଥିଲେ, ସ୍ତ୍ରୀକୁ ଆର୍ଯ୍ୟ ବୋଲି ସ୍ୱାମୀମାନେ ସମ୍ବୋଧନ କରୁଥିଲେ। ଏବଂ ଏଥିରେ ଆର୍ଯ୍ୟଙ୍କ ଭିତରେ ଦ୍ରାବିଡ଼ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସବୁ ଲୋକ ଅଛନ୍ତି।
ଦ୍ରାବିଡ଼ମାନେ ବି ଆର୍ଯ୍ୟ?
ହଁ, ଦ୍ରାବିଡ଼ ଆର୍ଯ୍ୟ। କେହି ମାଇଗ୍ରେଟ୍ ହେଇନାହାନ୍ତି, ସମସ୍ତେ ଏଇ ଭୂମିର ମୂଳ ଅଧିବାସୀ। କେହି ମାଇଗ୍ରେଟ୍ ହେଇନାହାନ୍ତି। ପୃଥିବୀରେ
ଆର୍ଯ୍ୟ ଦ୍ରାବିଡ଼ ଏ ଦୁଇଟା ହେଉଛନ୍ତି କଳ୍ପନା ପ୍ରସୂତ।
କଳ୍ପନା ପ୍ରସ୍ତୁତ, ଏଇ ଭୂମିର ମୂଳ ଅଧିବାସୀ। ମୁଁ ତ ପୃଥିବୀର ଐତିହାସିକମାନଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହେଁ, କିଏ ପ୍ରମାଣ କରିଦେବ ଯେ ଆର୍ଯ୍ୟ ଦ୍ରାବିଡ଼ ବିଦେଶରୁ ଆସିଛନ୍ତି କାଶ୍ମୀର ନଦ କୂଳରୁ, ମୁଁ ସାରା ଜୀବନ ରାଜନୀତି ଛାଡ଼ିଦେବି।
ତ ଆର୍ଯ୍ୟମାନେ କୋଉଠୁ ଆସିଛନ୍ତି?
ଏଇ ଭୂମିର ମୂଳ ଅଧିବାସୀ। ମୁଁ ତା ସପକ୍ଷରେ ସହସ୍ର ପ୍ରମାଣ, ସମସ୍ତେ ଏଠିକାର ମୂଳ ଅଧିବାସୀ।
ଆଉ ଦ୍ରାବିଡ଼ ତ ଦ୍ରାବିଡ଼ମାନେ କାହିଁ କହୁଛନ୍ତି ଆର୍ଯ୍ୟ ସଂସ୍କୃତି ଅଲଗା, ଆମ ସଂସ୍କୃତି ଅଲଗା?
ଏଇ ଗୋଟେ ପ୍ରକାରରେ ଅଜ୍ଞାନ ପ୍ରଚାର ହେଇଛି ଇଂରେଜମାନଙ୍କ ଦ୍ୱାରା, ଜାତିଗତ ସଂକୀର୍ଣ୍ଣତାର ସଂଘର୍ଷ ସୃଷ୍ଟି କରିବା ପାଇଁ।
ତ ବ୍ରାହ୍ମଣମାନେ ନିଜକୁ ଶ୍ରେଷ୍ଠ ବୋଲି କାହିଁକି ଭାବନ୍ତି?
ବ୍ରାହ୍ମଣମାନେ ଶ୍ରେଷ୍ଠ ଖାଲି ଭାବନ୍ତିନି। ସମାଜରେ ଏପରି ଗୋଟେ ବିଚାର ଥିଲା ଯେ ବ୍ରାହ୍ମଣ ଯେହେତୁ ତାଙ୍କ ଜୀବନ ତ୍ୟାଗରେ ପ୍ରତିଷ୍ଠିତ ଥିଲା, ସେମାନେ ସମ୍ପତ୍ତି ସଞ୍ଚୟ କରୁନଥିଲେ, ସମାଜର କଲ୍ୟାଣ ପାଇଁ ତପସ୍ୟା କରୁଥିଲେ, ସେ ଥିଲା। ଆଜି ତ ଏ ବର୍ଣ୍ଣ ବ୍ୟବସ୍ଥା ନାହିଁ।
ତ ଆଜି ଦିନରେ କ'ଣ ଆମେ ଦଳିତ, ଆମେ ହରିଜନ?
ଆଜି ଜାତି ବ୍ୟବସ୍ଥା ସରକାର ଚଳେଇକି ରଖିଛନ୍ତି। ପ୍ରାଚୀନ ବର୍ଣ୍ଣ ବ୍ୟବସ୍ଥା ନାହିଁ। ଆଜି ସରକାର ଚଳେଇକି ରଖିଛନ୍ତି। ସରକାର ଆପଣ କାଷ୍ଟ ଲେଖୁଛନ୍ତି, କିଏ ବାଧ୍ୟ କରିଛି ସରକାର କାଷ୍ଟ ଲେଖିବା ପାଇଁ? କାଷ୍ଟ ଆଧାରରେ ଜନଗଣନା କରିବା ପାଇଁ ଦଳୀୟ ଲୋକ ପାର୍ଟି କରୁଛନ୍ତି। ସେମାନେ କଣ ବର୍ଣ୍ଣ ବ୍ୟବସ୍ଥା ଉଠିବା ପାଇଁ ଚାହୁଁଛନ୍ତି? ଜାତି ବ୍ୟବସ୍ଥା ଉଠିବା ପାଇଁ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି ଜାତି ବ୍ୟବସ୍ଥା ଉଠିଯାଉ?
ମୁଁ ଚାହୁଁଛି ଜାତି ବ୍ୟବସ୍ଥା ଉଠିଯାଉ।
ଆପଣ ବ୍ରାହ୍ମଣ ବୋଲି ନିଜକୁ ଗର୍ବ କରନ୍ତିନି?
ମୁଁ କେବେ ହେଲେ ଗର୍ବ କରିନି।
ତ ବ୍ରାହ୍ମଣ ହେବାର ଅହଙ୍କାର ଅଛି କି ନାହିଁ ଆଜିର ଦିନରେ ବହୁତ ଲୋକ?
ମୋ ପାଖରେ ନାହିଁ। ଯଦି ଗୋଟେ ଜାତିର IAS officer ହେଲା ପରେ ତା ପୁଅ ସେ ଖାଲି SC ST ବୋଲି ତା ସୁବିଧା ପାଇବ ଅନ୍ୟ ଜାତିର ଗରିବ ଲୋକ ତୁଳନାରେ, ବ୍ରାହ୍ମଣ ଗୋଟେ ଭିକାରୀର ପୁଅ ଯେଉଁ ସୁବିଧା ପାଇପାରିବନି, ସେଠି ଜଣେ କୋଟିପତି ହରିଜନର ପୁଅ ପାଇବ, ତେଣୁ ସମାନ ସମାଜରେ ଅସମାନତାର ଭାବ ରହିବ। ଯଦି ତା ଲାଭଟା ନେବ, ତାହେଲେ ତାର କ୍ଷତିଟା ବି ନେବାକୁ ପଡ଼ିବ। ନିଆଁକୁ ନେଲେ ଧୂଆଁକୁ ନେବାକୁ ପଡ଼ିବ। ଯଦି ଅସ୍ପୃଶ୍ୟତା ଉଠେଇବାକୁ ଚାହିଁବେ, ଯଦି ଅସମାନତା ଉଠେଇବାକୁ ଚାହିଁବେ, ତାହେଲେ ଜାତିଗତ ବ୍ୟବସ୍ଥାଟା ଉଠିବା ବି ଦରକାର।
ସେ ତ ଷଡ଼ଙ୍ଗୀ, RSS ଗୋଟେ ନୂଆ କଲଚର ତିଆରି କରିବା ପାଇଁ ଚାହୁଁଛି। RSS ଚାହୁଁଛି ଯେ ଭାରତବର୍ଷରେ ହିନ୍ଦୁତ୍ୱର କଥା ସମସ୍ତେ କୁହନ୍ତୁ ଆଉ ଗୋଟିଏ ଦେଶରେ ଗୋଟିଏ ଧର୍ମ ରହୁ। ଏ ପ୍ରକୃତରେ ଏଇ ଭାରତ କନସେପ୍ଟଟା RSSର ଏଇ ଆଇଡ଼ିଓଲୋଜି ଭିତରୁ ଆସୁଛି କି?
ଆପଣମାନଙ୍କୁ RSS ନାଁଟା ଶୁଣିଲେ ବଡ଼ କଷ୍ଟ ହୁଏ ମୁଁ ଦେଖିଲି, କିନ୍ତୁ ମୁଁ ବୁଝିପାରୁନି ଯେ କ'ଣ ହେଇଛି ଆମ ଜାତିରେ, ଆମ ସମାଜରେ। RSS ନୂଆ କଲଚର କରିବାକୁ ଚାହୁଁଛି ବୋଲି କିଏ କହିଲା ଆପଣଙ୍କୁ? ଆମ ଦେଶର କଲଚର ତ ଅତ୍ୟନ୍ତ ସନାତନ। RSS ହିନ୍ଦୁତ୍ୱର କଥା ଯେଉଁ କହୁଛି, ଆପଣ RSS ସମସ୍ତଙ୍କୁ ହିନ୍ଦୁ ଶବ୍ଦ ସ୍ୱୀକାର କରିବା ବାଧ୍ୟ କରୁନାହିଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ହିନ୍ଦୁ ଶବ୍ଦଟା କମ୍ ଧର୍ମବାଚକ, ଅଧିକ ରାଷ୍ଟ୍ରବାଚକ। ବର୍ତ୍ତମାନ କଥା ହେଉଛି ଯେ ଆପଣ ହିନ୍ଦୁ ଧର୍ମ ଶବ୍ଦଟା କିପରି ଆସିଲା? ସନାତନ ଧର୍ମ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମାଜ ଦ୍ୱାରା ପରିପାଳନ ହେଲା, ଯେହେତୁ କୌଣସି ମହାପୁରୁଷ ଆଦି ସ୍ରଷ୍ଟା ନୁହନ୍ତି, କୌଣସି ଗୋଟେ ଉପାସନା ପଦ୍ଧତି ମାନିବାକୁ ସମସ୍ତେ ବାଧ୍ୟ ନୁହନ୍ତି ଏବଂ ନୂଆ ନୂଆ ମତକୁ ସ୍ୱୀକାର କରାଯାଇପାରୁଛି, ଏପରି ଗୋଟେ ଧର୍ମକୁ କୌଣସି ସାର୍ବିକ ନାମରେ ସ୍ୱୀକାର କରାଯିବ କି? ସନାତନ ନାମରେ ସ୍ୱୀକାର କରାଯିବ। ଯେହେତୁ ହିନ୍ଦୁମାନେ ଆକୁ ମାନେ ଗୋଟେ ଭୂଖଣ୍ଡରେ ଆକୁ ବିଶେଷ ରୂପରେ ପରିପାଳନ କଲେ, ସେହେତୁ ବିଦେଶୀମାନେ ଆକୁ ହିନ୍ଦୁ ଧର୍ମ କହିଦେଲେ। ଆମେ ହିନ୍ଦୁ ଧର୍ମ ବୋଲି କହିନୁ।
ଆମେ କୋଉ ଧର୍ମ?
ଆମେ ସନାତନ ଧର୍ମ କହିଛୁ। ହିନ୍ଦୁମାନେ ଏଇ ଲୋକମାନଙ୍କୁ ହିନ୍ଦୁ ଧର୍ମ, କିନ୍ତୁ ହିନ୍ଦୁ ଶବ୍ଦଟା ଅଧିକ ରାଷ୍ଟ୍ରବାଚକ। ଏଇ ଯେଉଁ ନଦୀମାନଙ୍କ ନାଁରୁ ସିନ୍ଧୁସ୍ଥାନରୁ ହିନ୍ଦୁସ୍ଥାନ ହେଇଛି, ସୁତରାଂ ଏ ଶବ୍ଦ ଅଧିକ ରାଷ୍ଟ୍ରବାଚକ। ଏଇ ଭୂଗୋଳକୁ ନେଇକରି ହିନ୍ଦୁସ୍ଥାନ ଶବ୍ଦ ହେଇଛି।
କିନ୍ତୁ ଡିଏମ୍କେର ନେତାମାନେ କହୁଛନ୍ତି ଯେ ସନାତନ ଧର୍ମ ଜାତି ପ୍ରଥା ତିଆରି କରିଛି, ତେଣୁ ଜାତି ପ୍ରଥା ସୃଷ୍ଟି କରୁଥିବା, ମଣିଷ ମଣିଷ ଭିତରେ ବିଭେଦ ତିଆରି କରୁଥିବା ଧର୍ମକୁ ସେମାନେ ମ୍ୟାଲେରିଆ, ଡେଙ୍ଗୁ, HIV ସହିତ ତୁଳନା କରୁଛନ୍ତି। ଆକୁ ସମ୍ପୂର୍ଣ୍ଣ ନିପାତ କରିବା ଉଚିତ ବୋଲି ଡିଏମ୍କେର ଅନେକ ନେତା ମତ ଦେଉଛନ୍ତି।
ପ୍ରଥମ କଥା ଯେ ଭାରତୀୟ ବର୍ଣ୍ଣ ବ୍ୟବସ୍ଥାର ସୌନ୍ଦର୍ଯ୍ୟ ବିଷୟରେ ଯେଉଁମାନେ ଅବଗତ ନାହାନ୍ତି, ସେମାନେ ଏପରି ଭୟାନକ ମନ୍ତବ୍ୟ ଦେବେ।
ସନାତନ ଧର୍ମ ହେଉଛି ଏକମାତ୍ର ଧର୍ମ ଯେ ପୃଥିବୀର ସମସ୍ତ ଧର୍ମର ନିପୀଡ଼ିତ ଲୋକଙ୍କୁ ଆଶ୍ରୟ ଦେଇଛି। ଦ୍ୱିତୀୟ କଥା ହେଲା, ସେମାନେ ସମସ୍ତେ ସେଇ ସନାତନ ତାଙ୍କର ଯେଉଁମାନେ କହୁଛନ୍ତି ତାଙ୍କ ନାଁ ସବୁ କ'ଣ? ଯେଉଁମାନେ କହୁଛନ୍ତି, ଷ୍ଟାଲିନ ବାବୁଙ୍କୁ ଛାଡ଼ିଦେଲେ ଆଉ ସବୁ, କରୁଣାନିଧିଙ୍କ ନାଁଟା କ'ଣ? ଯେତେ ଯେତେ ସବୁ ରାମଚନ୍ଦ୍ରଙ୍କ ନାଁଟା କ'ଣ? ସେ ନାଁ ଗୁଡ଼ାକ ସନାତନ ଧର୍ମରୁ ଆସିଛି ନା ଦ୍ରାବିଡ଼ ମତବାଦରୁ ଆସିଛି? ଏବେ ସେମାନେ ନିଜ ନାଁଟାକୁ ବି ଠିକ୍ରେ ମାନି ପାରୁନାହାନ୍ତି ଏବଂ ତାଙ୍କ ସବୁ ସେ ଭୂଖଣ୍ଡର ଯେଉଁ ସ୍ଥାନ ଗୁଡ଼ିକର ନାମ କ'ଣ ଅଛି? ଏସବୁ ତ ସନାତନ ପନ୍ଥୀଙ୍କର ନାମ। ଏପରି ସେମାନେ ଅସ୍ୱୀକାର କରିପାରିବେନି। ଦ୍ୱିତୀୟ କଥା ହେଲା ଯେ ସେମାନେ ଏପରି ଗୋଟେ ପ୍ରାଚୀନ ଧର୍ମ, ଯାହା ଆମର ଗୌରବପୂର୍ଣ୍ଣ ସାଂସ୍କୃତିକ ଉତ୍ତରାଧିକାର, ସେଇ ଧର୍ମ ତାଙ୍କୁ ଏପରି ସ୍ୱାଧୀନତା ଦେଇଛି ଯାହାକୁ ଡେଙ୍ଗୁ, HIV ସହିତ ତୁଳନା କରିବା ପାଇଁ। ପୃଥିବୀରେ ଏପରି ଧର୍ମ ଅଛି ଯାହା ବିଷୟରେ ଏପରି ଗୋଟେ କଟାକ୍ଷ କଲେ ମୃତ୍ୟୁର ଫତୁଆ ଜାରି ହୁଏ। ସନାତନ ଧର୍ମ ସମଗ୍ର ବିଶ୍ୱରେ ସମସ୍ତଙ୍କ ପ୍ରତି କେବଳ ସହନଶୀଳତା ନୁହେଁ, ଗ୍ରହଣଶୀଳତା କଥା କହିଛି। ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ? ସ୍ୱାମୀ ବିବେକାନନ୍ଦ ସନାତନ ଧର୍ମର ପ୍ରତିନିଧି ଭାବରେ ଧର୍ମ ଭାଷା ଯାଇଥିଲେ। ସ୍ୱାମୀ ବିବେକାନନ୍ଦ ନିଜେ କଥା କହିଛନ୍ତି, ସନାତନ କହିଛନ୍ତି, ହିନ୍ଦୁ ଧର୍ମ କଥା ବି କହିଛନ୍ତି। "I am proud to belong to a nation which has sheltered the persecuted and the refugees of all the religions and of all the nations of the earth." Roman ମାନଙ୍କର ଅତ୍ୟାଚାର, ଇସଲାମୀ ମାନଙ୍କର ଅତ୍ୟାଚାର, ପୃଥିବୀରେ ସମସ୍ତ ଧର୍ମର ଅତ୍ୟାଚାରିତ ନିପୀଡ଼ିତ ଜନତାକୁ ନିଜ କୋଳରେ ଆଶ୍ରୟ ଦେଇଥିବା ଦେଶରେ ମୁଁ ଜନ୍ମ ହୋଇଥିବାରୁ ଗର୍ବ ଅନୁଭବ କରୁଛି। ସେ ଧର୍ମରେ ଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ସ୍ୱାମୀ ବିବେକାନନ୍ଦ କଥା କହିଲେ, "I thank you in the name of the most ancient order of monks in the world. I thank you in the name of mother of religions and I thank you in the name of millions and millions of Hindu people of all classes and sects." କହିଲେ, ମୁଁ ପୃଥିବୀର ସର୍ବପ୍ରାଚୀନ ସନ୍ନ୍ୟାସୀ ସମ୍ପ୍ରଦାୟ ତରଫରୁ, ମୁଁ ସର୍ବଧର୍ମର ଜନନୀ ସ୍ୱରୂପା ହିନ୍ଦୁ ଧର୍ମ ତରଫରୁ ଏବଂ ପୃଥିବୀର ବିଭିନ୍ନ ସମ୍ପ୍ରଦାୟର ଅଗଣିତ ହିନ୍ଦୁ ସମାଜ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ସ୍ୱାମୀ ବିବେକାନନ୍ଦଙ୍କୁ ଧର୍ମ ମହାସଭାର ସର୍ବଶ୍ରେଷ୍ଠ ବିଗ୍ରହ ବୋଲି କହିକି ଆମେରିକା ସ୍ୱାଗତ କଲା। ଆମେ ସେଇ ଦେଶକୁ ମିଶନାରୀ ପଠାଇବା ଆମର ବୋକାମି, ଯେଉଁ ଦେଶ ଗୋଟେ ବିବେକାନନ୍ଦକୁ ଜନ୍ମ ଦେଇଛି। "It is our foolishness to send missionaries to a land which has produced a Vivekananda" ବୋଲି ଆମେରିକାର ନ୍ୟୁୟର୍କ ହେରାଲ୍ଡ ସବୁ ପତ୍ରିକାରେ ଲେଖାଗଲା। ଭାରତବର୍ଷ ଗର୍ବିତ ହେଲା। ବିବେକାନନ୍ଦ ସମ୍ପୂର୍ଣ୍ଣ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ। ଆର୍ନଲ୍ଡ ଟଏନବି ବୋଲି ଜଣେ ବିଶ୍ୱ ପ୍ରସିଦ୍ଧ ଐତିହାସିକ, ଯେ ନୋବେଲ ପୁରସ୍କାର ପାଇଛନ୍ତି ଇତିହାସରେ, ଏ ଆରିଆନ୍ ମାଇଗ୍ରେସନ୍ ଥିଓରି ଗୋଟେ ମିଥ୍, ଗୋଟେ କଳ୍ପନା ବୋଲି ସେ ଲେଖିଛନ୍ତି, ଆକୁ ସ୍ୱୀକାର କରିନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଭାବୁଛନ୍ତି କି ଏଇ ଆର୍ଯ୍ୟ, ଦ୍ରାବିଡ଼, ଭାରତ, ଇଣ୍ଡିଆ ଏବଂ ତାମିଲନାଡ଼ୁର ନେତା ଆଗାମୀ ଦିନରେ ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛନ୍ତି?
ମୁଁ ମୋଟେ ସେପରି ଭାବୁନାହିଁ। ମୁଁ ବିଶ୍ୱାସ କରୁଛି, ଯେଉଁମାନେ ବ୍ରିଟିଶମାନଙ୍କର ଏ ମିଥକ ଦ୍ୱାରା ପ୍ରଭାବିତ ହେଇଛନ୍ତି ବା ଯେଉଁମାନେ ନିଜର ନିହିତ ସ୍ୱାର୍ଥ ପାଇଁ ଏପରି ଗୋଟେ କାଳ୍ପନିକ ତତ୍ତ୍ୱକୁ ପ୍ରଚାର କରୁଛନ୍ତି, ସେସବୁ ସମାପ୍ତ ହେଇଯିବ। ସୂର୍ଯ୍ୟ ଉଦୟ ହେବେ, ଅନ୍ଧକାର ଦୂର ହେବ ଏବଂ ମହାଭାରତ ଚେତନାରେ ସାରା ରାଷ୍ଟ୍ର ଉଦ୍ବୁଦ୍ଧ ହେବ। ମାନ୍ୟବର ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା ଦ୍ୱାରା, National War Memorial, National Police Memorial, revolution ମାନଙ୍କ ପାଇଁ ମେମୋରିଆଲ, ଏକ ବିଶ୍ୱ, ଏକ ପରିବାର, ଏକ ଭବିଷ୍ୟତ, ଏସବୁ ତତ୍ତ୍ୱ ଦ୍ୱାରା ସାରା ବିଶ୍ୱକୁ ସମୃଦ୍ଧ କରୁଛନ୍ତି। ଆଜି ମାଟି ଗଛ ଯେଉଁ ସଂଗ୍ରହ ହେଉଛି ଗାଁ ଗାଁରୁ, "मिट्टी को नमन, वीरों का वंदन", ଘରୁ ଘରୁ ମାଟି ସଂଗ୍ରହ ହେଉଛି ଏଇଥିପାଇଁ ଯେ ଏପରି ରାଷ୍ଟ୍ରୀୟ ତତ୍ତ୍ୱ ବିରୁଦ୍ଧରେ ମହାରାଷ୍ଟ୍ରୀୟ ଚେତନା ଜାଗ୍ରତ କରିବା, ସର୍ବାର୍ଥୀୟ ଚେତନା ଜାଗ୍ରତ, ଖାଲି ସର୍ବାର୍ଥୀୟ ନୁହେଁ, ବୈଶ୍ୱିକ ଚେତନା ଜାଗ୍ରତ କରିବାର ଆଜି ସାରା ବିଶ୍ୱରେ ସାର୍ଥ ରୂପରେ ମାନ୍ୟବର ନରେନ୍ଦ୍ର ମୋଦି ସମ୍ମାନିତ ହେଉଛନ୍ତି। ଭାରତବର୍ଷ ସମ୍ମାନ ବହୁତ ବଢ଼ିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ମତାମତ ପାଇଁ।